ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରି ଆପଣମାନେ ଭଲ ଥିବେ। ଆପଣଙ୍କ ଆଶୀର୍ବାଦ ଭଲ ପାଇବା ଯୋଗୁଁ ଆମେ ଭଲରେ ଅଛୁ। ତ ଢେର ସାରା ଆମକୁ ଶୁଭେଚ୍ଛା, ଶୁଭକାମନା, ଭଲ ପାଇବା ଦିଅନ୍ତୁ। ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିପାରିବୁ। ତ ଦେଖନ୍ତୁ, ଆଜି ଆମ ଘର କାମ ଚାଲିଛି। ଯେହେତୁ ତ କାମ ଯେହେତୁ ଚାଲିଛି, ତ ଭିଡ଼ିଓ କିଛି କରି ହେଉନି। ତ ଯେହେତୁ କାଲି ଆମର ଛାତ ପକାଇବାର ଅଛି, ତ ଦେଖନ୍ତୁ, ପୁରା ମିସ୍ତ୍ରୀ ପୁରା ବ୍ୟସ୍ତରେ ଅଛନ୍ତି, କାମ ଚାଲିଛି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ବାପାଙ୍କର ବୋଉଙ୍କର ଆନିଭର୍ସରୀ। ତ ଚାଲନ୍ତୁ, ବାପା ବୋଉଙ୍କ ପାଇଁ କିଛି ଆଣିଛି। ତ ଏପଟେ ବୋଉ ପାଣି ଦଉଛି, ପାଣି ଉଠଉଛି ଡ୍ରମ୍ରେ, ଯେହେତୁ କାଲି ଛାତ ପକାଯିବ। ଆଉ ମୋ ଛୋଟ ଛୁଆ ତ ସାଇ ସହିତ ଆମେ ଯାହା ସମ୍ଭବ ନେଇ ଆସିଛୁ। ତ ବାପା ଯେହେତୁ ଛାତ ଉପରେ ଅଛନ୍ତି, ଯାଇକି ବାପାଙ୍କୁ ଡାକି ଆଣିବି। ତ ବହୁତ ଡର ଅଛି, ଯେହେତୁ କାମ ଚାଲିଛି, ତ ବାପା ସେଠି ଦେଖା ଦେଖି ଟିକେ କରୁଛନ୍ତି। ତ ଚାଲନ୍ତୁ ଯିବା, ବାପାଙ୍କୁ ଡାକି ଆଣିବା। ଦେଖନ୍ତୁ, ମିସ୍ତ୍ରୀମାନେ ଆମ କାମରେ ପୁରା ବ୍ୟସ୍ତ ଅଛନ୍ତି। ତ ବାପା ବି ଏଠି ଅଛନ୍ତି। ତ ଚାଲନ୍ତୁ, ବାପାଙ୍କୁ ଡାକି ଆଣିବା। ମେଘ ପବନ ବି ଆସିଗଲାଣି, ଫୁଲୁ ଫୁଲୁ ପବନ ହେଲାଣି ବି। ତ ଚାଲନ୍ତୁ, ବାପାଙ୍କୁ ତ ମୁଁ ଡାକିକି ପଳେଇ ଆସିଲି। ତ ଏଠି ଆମର ଯୋଉ ଅଛି, ଦେଖନ୍ତୁ, ସେ କେମିତି ଜଗିଛି। ଦେଖନ୍ତୁ, ତାକୁ ଆଜି ମାଳ ପିନ୍ଧା ଯାଇଛି, କି ସୁନ୍ଦର ଦେଖାଯାଉଛି ଆଜି ସେ। ତ ଚାଲନ୍ତୁ, ଏଇଟା ବୋଉକୁ ଚାଲନ୍ତୁ କହିବା, ବାପାକୁ ଡାକିଦେବି ଏଠି। ତ ବୋଉର ଏପର୍ଯ୍ୟନ୍ତ ପାଣି ସରିନି, ଯେହେତୁ ପବନ ଆସିଲା ତ ଲାଇନ୍ ଆମର କଟି ଯାଇଛି। ତ ସେ ଛିଡ଼ା ହେଇଛି। ତ ଏବେ ଦେଖନ୍ତୁ, ବର୍ଷା ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା।
କୋଉଟା?
ବାପା ବି ପଳେଇ ଆସିଲେ ଏଠି। ତ ଦେଖନ୍ତୁ କେମିତି ବର୍ଷା ହେଉଛି। ତ ଆମ ଘରେ ପାଣି ପଶିଗଲାଣି। ଦେଖନ୍ତୁ କେମିତି ପାଣି, ମାନେ ଘର ସାରା ପାଣି, ଘରକୁ ପୁରା ପାଣି ପଶିଗଲାଣି। ଦେଖାଯାଉ ସବୁ ଆସିଗଲାଣି। ଆମେ ଫ୍ରିଜରେ ପୁରା ପାଣି ପିଉଛୁ, ବିଶେଷ କିଛି ଦେଖେଇଲୁନି, କାରଣ ବାହାରେ ବାହାରେ ପାଣି ପବନ ବର୍ଷା। ଦେଖନ୍ତୁ କେମିତି ପାଣି ଆସୁଛି। ବର୍ଷା ହେଲାଣି, ଆମ ଘର ଭିତରେ।
ପରଦେଶୀ ମେଘକୁ କରିବୁନି ଭରସା, ନିଜ ଛାଇ ନିଜେ ତୁହି, ଝଡ଼ ଆସେ ସହସା।
ଦେଖନ୍ତୁ କେମିତି ଦେଖାଯାଉଛି ଦର୍ଶକମାନେ। କିଛି ଭୁଲ ଭାବୁନି, ଯେହେତୁ ମୁଁ ଛୋଟ ଛୁଆ।
Thank you.
ଆଣିଲି ସେ ବାପାଙ୍କ ବୋଉଙ୍କ ପାଇଁ। ଦେଖନ୍ତୁ, ଛୁଆମାନେ ଆମ ପାଇଁ କଣ, ବାପା ବୋଉଙ୍କ ପାଇଁ ଏମିତି ଚକୋଲେଟ୍ ଆମେ ଆଣିଥିଲୁ। ତ ମୁଁ ଆଜି ଭିଡ଼ିଓଟି କରିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିବେ। ତ ଛୋଟ ଛୁଆ, ଆମେ କିଛି ଜାଣିନି। ତ ବାପା ବୋଉ ଯେହେତୁ କାମରେ ବ୍ୟସ୍ତ, ସେମାନେ ତାଙ୍କର କରିପାରୁନାହାନ୍ତି। ଯେହେତୁ କାମରେ ସେମାନେ ବ୍ୟସ୍ତ ଥିଲେ, ଆମେ ଭାବିଲୁ ବାପା ବୋଉଙ୍କୁ କିଛି ଦେବୁ। ତ ଆମେ ବାପାଙ୍କ ଆଉ ବୋଉ ପାଇଁ ଚକୋଲେଟ୍ ଖାଲି ଆଣିଛୁ। ବାପା ବୋଉ ବି ପୁରା ଖୁସି। କ'ଣ କହିବୁ, ତ ବର୍ଷା ତ ଏମିତି ଚାଲିଛି। ତ କାମ ବି ଯେହେତୁ ଆମ ଘର କାମ ଚାଲି, ତ ବିଶେଷ କିଛି ପ୍ଲାନ୍ ଆମେ କରିପାରୁନୁ। ତ କିଛି ଖାଲି ଆମେ ବୋଉ ବାପା ବି ତାଙ୍କର ମନେ ଅଛି, କିନ୍ତୁ ମନେ ନଥିଲା ବେଳେ ସେ ଅଛନ୍ତି। ଯେହେତୁ କାମ ଚାଲିଛି ଆଉ କିଛି ଅଧା ବି ଅଧା ଅଛି ଆମର।
ମେଘ ପବନ ଛାଡ଼ିଗଲା, ତ ଆମ୍ବ ଲାଗି ଆସିଥିଲି, ତ ଗୋଟେ ପାଚଲା ଆମ୍ବ ପାଇଛି। ତ ଆମ୍ବ ଦେଖନ୍ତୁ କେତେ।
ଏବେ ପଳେ
ଏବେ ଆମେ ଦେଖନ୍ତୁ ଆମ୍ବ ଗଛକୁ ପଳେଇ ଆସିଥିଲୁ।
ବସ୍ତାଟା ହବ।
ତ ମୁଁ ଆସିନଥିଲି, ମୁଁ ପରେ ଆସିଲି। ଯେହେତୁ ଆମ୍ବ କହିଲେ ଯେ ଛୁଆମାନେ ଗୋଟେ ପାଉନାହାନ୍ତି, ତ ଆସ କହିଲେ, ତ ମୁଁ ଆସିଛି।
ଦି ବସ୍ତା ବେଗେ ଫାଷ୍ଟ ବେଗେ ନେଇ ସାରିଲେ, ତ ମୋତେ ଡାକି ଆଣିଲେ, ଛୁଆମାନେ ଗୋଟେ ପାଉନାହାନ୍ତି, ତ ଆସ, ତ ମୁଁ ବି ଆସିଲି।
ଗୋଟେ ବ୍ୟାଗ୍ ନେଇକି ଆମ୍ବ ଛାଡ଼ି ଦେଇଛି। ଦେଖନ୍ତୁ, ଦୁଇ ବସ୍ତା ଆମ୍ବ, କଞ୍ଚା ଆମ୍ବ।
ଦେଖନ୍ତୁ ଆମ୍ବ କେତେ ବସ୍ତେ ସିଏ ଅଧା ମୁଁ ବେଗେ ନିଆହେଇଛି।
ଯେହେତୁ ପବନ ବର୍ଷା ହେଲା, ଆପଣମାନେ ଦେଖିଥିବେ। ତ ସେଇ ବର୍ଷାରେ ଆମ୍ବ ସବୁ ପଡ଼ିଥିଲା, ତ ବିଲକୁ ଆସିକି ଆମ୍ବ ସବୁ ଗୋଟେଇକି ନେଇଯାଉଛୁ। ତ ଆମ୍ବୁଲ ହବ। ଯେହେତୁ ଖରାଦିନ କିଛି କାମ ନାହିଁ, ତ ଆମ୍ବୁଲ ବସିକି ଆମ୍ବ ଚାଷିକି ଆମ୍ବୁଲ ଦେଖନ୍ତୁ।
ଆମ୍ବ ଖାଇବ? ଆମ୍ବ ଖାଇବ? ଆମ୍ବ ଖାଇବ? ଆମ୍ବ ଖାଇବ? ଆମ୍ବ ଖାଇବ? ଆମ୍ବ ଖାଇବୁ? ନେ ନେ ନେ, ଆମ୍ବ ନେ ନେ।